ନୂଆପଡ଼ାରେ ପୁଣି ବାଘ ଆତଙ୍କ, ଯାହାକି ଘର ସାମ୍ନାରୁ ଜଣେ 7 ବର୍ଷର ଶିଶୁକୁ ଟେକି ନେଇଗଲା ବାଘ। ମିଳିଥିବା ସୂଚନା ଅନୁଯାୟୀ, ନୂଆପଡ଼ା ରେଞ୍ଜ ଧରମବନ୍ଧା ଥାନା କଟିଂପାଣି ଗାଁ ଗୌଧସପଡ଼ାର ହୋମନ ମାଝୀଙ୍କ 7 ବର୍ଷର ପୁଅ ଡମ୍ବରୁ ମାଝୀ ସନ୍ଧ୍ୟା ସମୟରେ ନିଜ ଘର ଆଗରେ ଖେଳୁଥିଲେ। ତେବେ ହଠାତ୍ ଏକ ବାଘ ଆସି ତାଙ୍କୁ ଟେକି ନେଇଯିବା ପରେ ଶିଶୁଟିର ମୃତଦେହକୁ ଜଙ୍ଗଲ ଭିତରୁ ଉଦ୍ଧାର କରାଯାଇଛି। ପରେ ଶିଶୁର ମୃତଦେହ ନୂଆପଡ଼ା ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଥିବା ବେଳେ ବାଘର ଆକ୍ରମଣରେ ଶିଶୁଟିର ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ସେପଟେ କଲରାପତରିଆ ବାଘଟି ଶିଶୁଟିକୁ ଝାମ୍ପି ନେବା ପରେ ତାର ମୁହଁ, ମୁଣ୍ଡ, ଡାହାଣ ହାତ ସହ ବେକ ଓ ଏକାଧିକ ସ୍ଥାନକୁ ଝୁଣି ପକାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
କେଁଟା ହୋ? ଆଁ?
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।